ମନଲୋଭା ପାହାଡ଼ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ, ନାଲି କଇଁ ହ୍ରଦରେ ବୋଟିଂ, ପୁଣି ରାତ୍ରି ଯାପନ ସହ ବିଭିନ୍ନ ପଶୁପକ୍ଷୀ ଦେଖିବାର ସୁଯୋଗ, ଯେଉଁଠିକୁ ଥରେ ଗଲେ ଫେରିବାକୁ ମନ ହେବନି। କୋଭିଡ ନିୟମ ଭିତରେ ବାଲେଶ୍ୱର କୁଲଡ଼ିହା ଅଭୟାରଣ୍ୟରେ ମଜା ନେଉଛନ୍ତି ପର୍ଯ୍ୟଟକ।
ପ୍ରକୃତିର ଅନନ୍ୟ ଉପହାର ବାଲେଶ୍ୱର ନୀଳଗିରି କୁଲଡ଼ିହା ଅଭୟାରଣ୍ୟ। ଅଭୟାରଣ୍ୟ ଭିତରେ ରହିଛି ରିସିଆ ପ୍ରକୃତି ନିବାସ। ପ୍ରକୃତିର ଏହି ସୁନ୍ଦର ସୃଷ୍ଟି ଦେଖିଲେ ମନ ଲାଖିଯିବ ନିଶ୍ଚିତ। କୁଲଡ଼ିହାକୁ ଯିବାକୁ ରହିଛି ଦୁଇଟି ରାସ୍ତା, ଗୋଟିଏ ତେଣ୍ଡାଗାଁ ଏବଂ ଅନ୍ୟଟି ବାଲିଆନାଳ ପୋଷ୍ଟ। ତେବେ ଭିତରକୁ ଯିବା ପାଇଁ ଚାରିଚକିଆ ଯାନ ଆବଶ୍ୟକ। କିଛି ଦୂର ଜଙ୍ଗଲ ଭିତରେ ଗଲା ପରେ ପଡ଼ିବ ରିସିଆ ପ୍ରକୃତି ନିବାସ, ଯେଉଁଠି ରାତ୍ରି ଯାପନ ସାଙ୍ଗକୁ ପ୍ରକୃତିର ମନଲୋଭା ଦୃଶ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଝରଣାର କୁଳୁକୁଳୁ ନାଦ ସାଙ୍ଗକୁ ଭିନ୍ନ ଭିନ୍ନ ପଶୁପକ୍ଷୀ ଦେଖିବାର ସୁଯୋଗ। ସେହିପରି ରିସିଆ ଡ୍ୟାମ୍ କଇଁଫୁଲର ହ୍ରଦରେ ବୋଟିଂ କରି ମଧ୍ୟ ମଜା ଉଠାଉଛନ୍ତି ପର୍ଯ୍ୟଟକ।
इधर दो रोज से है। It's an excellent place and very beautiful. And it's tranquility, calm and quiet nature, wide nature is beautiful, beautiful. I have decided to come every year here.
ভীষণ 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 ভালো এই জঙ্গল, নেচার ক্যাম্প, সবটা এন্টায়ার এনভায়রনমেন্টটাই আমাদের খুব ভালো লেগেছে। আমরা কুলডি ফরেস্ট আর নেচার ক্যাম্পে এলাম, এখনও এতে যাব, ও বোটিংয়ে যাব না।
ଗତ ନଭେମ୍ବର 2ରୁ ଖୋଲିଛି ଅଭୟାରଣ୍ୟ। ଅଭୟାରଣ୍ୟର ଗହିରା ଭୋଳଠାରେ ତମ୍ବୁ ମଧ୍ୟରେ ରାତ୍ରି ଯାପନ ପାଇଁ କରାଯାଇଛି ବ୍ୟବସ୍ଥା। ସେହିଭଳି ମିଳୁଛି ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ। କୋଭିଡ ପାଇଁ ହୋଇଛି ନିୟମ। ଅଭୟାରଣ୍ୟରେ ମାସ୍କ ବାଧ୍ୟତାମୂଳକ ଥିବାବେଳେ ସାନିଟାଇଜ ବ୍ୟବହାର ଏବଂ ସାମାଜିକ ଦୂରତା ପାଳନ କରି ବୁଲୁଛନ୍ତି ପର୍ଯ୍ୟଟକ। ବୁଲିବା ପାଇଁ ବ୍ୟବସ୍ଥା କରିଛି ବନ ବିଭାଗ। ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ବୁକିଂ ସୁବିଧା ରହିଛି। ଚଳିତ ସପ୍ତାହରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଅଧିକାଂଶ ଦିନ ବୁକିଂ ରହିଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
ଦୁଇଟି ପଏଣ୍ଟ ଅଛି, ଗୋଟିଏ ଗେଟ୍ ଅଛି ତେଣ୍ଡା ପାଖରେ, ଆଉ ଗୋଟେ ଅଛି ବାଲିଆନାଳ ପାଖରେ। ଏଇ ଦୁଇ ପ୍ରବେଶ ପଥରେ ସେମାନଙ୍କୁ ପ୍ରପରଲି ସାନିଟାଇଜ୍ କରାହେଉଛି, ଲୋକମାନଙ୍କୁ ସଚେତନ କରାହେଉଛି। ଅନ୍ୟ ବର୍ଷ ତୁଳନାରେ କମ୍ ଅଛି ବିଗତ ବର୍ଷ ତୁଳନାରେ, କିନ୍ତୁ ଏବେ ହେଲେ ଆରମ୍ଭ ହେଲାଣି। ଏ ଡିସେମ୍ବର ମାସ ହେଲାଣି ବି ଆମେ ଦେଖୁଛୁ ଯେତିକି ସବୁ ବୁକିଂ ଆସିଲାଣି, ଡିସେମ୍ବର 20ରୁ ଆପଣଙ୍କର ଜାନୁଆରୀ ମାସ ପର୍ଯ୍ୟନ୍ତ ସମସ୍ତ ଛୁଟି ଦିନ ପ୍ରାୟ ବୁକ୍ ହେଇଗଲାଣି।
ଝରଣାର କଳକଳ ଶବ୍ଦ ସାଙ୍ଗକୁ ବିଭିନ୍ନ ପଶୁପକ୍ଷୀଙ୍କ କିଚିରମିଚିର ଶବ୍ଦ। ଇଏ ହେଉଛି କୁଲଡ଼ିହା ଅଭୟାରଣ୍ୟର ରିସିଆ ପ୍ରକୃତି ନିବାସ, ଯାହା ପର୍ଯ୍ୟଟନ ଋତୁରେ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି ପର୍ଯ୍ୟଟକଙ୍କ ପାଇଁ। ରାତ୍ରି ଯାପନ ସାଙ୍ଗକୁ ବିଭିନ୍ନ ସ୍ଥାନର ବୁଲିବାର ସୁବିଧା ଏଠାରେ ଯୋଗାଇ ଦିଆଯାଉଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।